Hi friends, welcome to Suni's Odia Kitchen. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ, ଆଗକୁ ବି ଭଲରେ ରୁହନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନିରାମିଷ, ମାନେ ବିନା ଅଣ୍ଡା ଛଡ଼ା ଗୋଟେ କେକ୍ ଟୁଟି ଫୁଟି ବନେଇକି ଘର, ମାନେ ହୋମ୍ ମେଡ଼୍, ମାନେ ଘରେ ଯେଇ ଟୁଟି ଫୁଟିଟା ବନା ହେଉଛି, ସେଇ ଟୁଟି ଫୁଟିଟା ମୁଁ ଦୋକାନରୁ ଆଣିନି, ସେଇଟାକୁ ନେଇକି ମୁଁ ଗୋଟେ କେକ୍ ବନାଉଛି। ଦେଖନ୍ତୁ, ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ କାଚ ବାଉଲ ନେଇଯାଇଛି। କାଚ ବାଉଲରେ କିଛିଟା ଦହି ନେଇଯାଇଛି, 2ରୁ 3 3 4 ଚାମଚ ହେବ ନେଇଯାଇଛି। ମୁଁ ନେଇଯାଇଛି କିଛିଟା ଚିନି। ମୁଁ ମାପ ହିସାବରେ କହିପାରୁନି, କାହିଁକିନା ମାନେ ଯେତେ ମଇଦା ଦେଖିକି, ଆପଣମାନେ ଯେତିକି ମଇଦା ନେବେ, ଯେତିକି ସେଇ ହିସାବରେ ଯେତିକି ଚିନି ମିଠା ଖାଇବାକୁ ଇଚ୍ଛା, ସେଇ ହିସାବରେ ଆପଣ ନେବେ। ଚିନିଟା ମୁଁ ମିକ୍ସ ଗ୍ରାଇଣ୍ଡର କରିଦେଇଛି, ପାଉଡ଼ର କରିଦେଇଛି। ଏଟାକୁ ଆମେ ଭଲ ଭାବେ ଫେଣ୍ଟିବା, ପୁରା ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଗୋଟେ ହ୍ୱିସ୍କରରେ ଫେଣ୍ଟି ଦେବା। ଏବେ ଆମର ଗୋଳିବାଟା ହେଇଗଲା। ଏବେ ଆମେ ନେଇଯିବା ସାଧା ତେଲ। ଆମେ ଚିନି ଆଉ ଦହି ପକେଇକି ଗୋଳିଥିଲେ, ଆମେ ତାପରେ ସାଧା ତେଲ ନେଇଯିବା। ଏଥିରେ ବଟର ବି ଦେଇପାରିବେ, ଘିଅ କିମ୍ବା ବଟର। ମୁଁ 3 ଚାମଚ ନେଲି। ତାକୁ ଭଲ ଭାବେ ଗୋଳିବା, ପୁରା ମିଶିଲା ଭଳିଆ। ଆମେ ଏମିତି ପକେଇଲେ ତେଲଟା ଉପରେ ଭାସୁଛି ନା, ଭାସିବନି, ଏମିତି ପୁରା ଗୋଳି ହେଇଯିବ, ମିଶିଯିବ। ମଇଦା ମୁଁ ପକେଇ ଦେଉଛି। ଏବେ ଗୋଟେ ଚାମଚ ପକେଇଲି, ଗୋଟେ କପ୍ ମତନ ପକେଇଲି, ଆଉ ହାଫ୍ଟେ ପକେଇଲି। ଏ କପ୍ଟାରେ 1.5 କପ୍ ପକେଇଲି। ମୁଁ ଏବେ ପକେଇଦେବି ବେକିଂ ସୋଡ଼ା ଅଳ୍ପ। ତାପରେ ପକେଇଦେବା ବେକିଂ ପାଉଡ଼ର। ବେକିଂ ପାଉଡ଼ର ପକେଇଦେଲି। ତାପରେ ପକେଇଦେବା ଟିକେ ଚିନିଟା ବାଲାନ୍ସ ଆସିବା ପାଇଁ ଟିକେ ଲୁଣ। ଆମେ ଏଇଟା ଭଲ ଭାବେ ଗୋଳି ଦେବା। ପୁରା ଗୋଟେ ଲାଇନରେ ଗୋଳିବା। ଆମର ବ୍ୟାଟରଟା ଟିକେ ବହଳା ହେଲା, ସେଥିପାଇଁ ଆମେ ଦେବା କ୍ଷୀର ଟିକେ। ଆମେ ଅଳ୍ପ ଅଳ୍ପ କ୍ଷୀର ମିଶେଇବା, ବେଶୀ ମିଶେଇବାନି, ନହେଲେ ବ୍ୟାଟରଟା ଆମର ବେଶୀ ପତଳା ହେଇଯିବ। ମୁଁ 2-3 ଚାମଚ, 4 ଚାମଚ ପକେଇଲି, ଯେହେତୁ ଆମର ୱିସ୍କରଟା ବୁଲୁନି। ଆମର ଆଉ ଟିକିଏ କ୍ଷୀରଟା ପକେଇବା। ଆମର ବ୍ୟାଟରଟା ରେଡ଼ି ହେଇଗଲା। ଆମର ବ୍ୟାଟରଟା ଏଇ ଟାଇପ୍ର ହେବ, ମାନେ ସ୍ଲୋଲି ଯେମିତି ତଳକୁ ଖସିବ। ୟାଠୁ ବେଶୀ ପତଳା ନାହିଁ କି ମାନେ ବେଶୀ ମୋଟା ମଧ୍ୟ ନାହିଁ। ଏମିତି ସ୍ଲୋଲି ପଡ଼ୁଥିବା ଅବସ୍ଥାରେ ଆମର ଜାଣିବା ଯେ ବ୍ୟାଟରଟା ଠିକ୍ ଅଛି। ଏବାରେ ଆମେ ଦେଇଦେବା ଯଦି ଏଥିରେ କଲର୍ କିଛି ଫ୍ଲେଭର ଦେବାର ଥିବ ଦେବେ, ନାଇଁ ତ ମୋ ପାଖେ ଅଛି ପାଇନାପେଲ୍ ଜୁସ୍, ସେଇଟା ଟିକେ ଦେଇଦେବା। ଆମର ଏଇଟା ଟିକେ କିଛି ସମୟ ଘୋଡ଼ଣୀ ଦେଇକି ଆମେ କଭର କରିକି ରଖିଦେଇଥିବା। ତାପରେ ଆମେ ଅନ୍ୟ ଷ୍ଟେପକୁ ଯିବା। ମୁଁ ଗୋଟେ ବସେଇ ଦେଇଛି କଡ଼େଇ। କଡ଼େଇ ବସେଇ ଦେଇଛି। ଆମେ କଡ଼େଇରେ ଟୁଟି ଫୁଟି ବନେଇବା। ଟୁଟି ଫୁଟି ବନେଇବା ପାଇଁ ମୁଁ ନେଇଯାଇଛି ଅଳ୍ପ କିଛିଟା ଅମୃତଭଣ୍ଡା, କାଟିକି ଛୋଟ ଛୋଟ ପିସ୍ କରିକି। ଅମୃତଭଣ୍ଡା ଥିଲେ ଆପଣ ନେଇପାରିବେ, ନାଇଁ ତ ଆପଣ ଯଦି ତରଭୁଜ ନେଇ, ତରଭୁଜର ଯେଉଁ ଧଳା ଚୋପାଟା, ସେ ଧଳା ଚୋପା ମାନେ ଗ୍ରୀନ୍ କଲର୍ଟା ଚୋପାଟା, ଉପର ଖୋସାଟା ବାହାର କରିଦେଇକି ଯେଉଁ ଧଳା ପାର୍ଟଟା, ସେ ଧଳା ପାର୍ଟଟା ମଧ୍ୟ ଛୋଟ ଛୋଟ କରିକି ନେଇପାରିବେ। ଯେହେତୁ ମୋ ପାଖେ ଅମୃତଭଣ୍ଡା ଥିଲା, ତ ଅମୃତଭଣ୍ଡା ନେଇଯାଇଛି। ଏବାରେ ମୁଁ ଗ୍ୟାସ୍ ଲଗେଇଦେବି। ଅଳ୍ପ ପାଣି ଦେଇଦେବି। ଅଳ୍ପ ଟିକେ ପାଣି। ଆମେ ପ୍ରଥମେ ଅମୃତଭଣ୍ଡାଟାକୁ ସିଝେଇ ଦେବା, ହାଲକା, ବେଶୀ ସିଝେଇବାନି। ଏଥିରେ ଟିକେ ଲୁଣ। ଯେହେତୁ ଆମର ଲୁଣଟା ପକେଇଲେ ଯେଉଁ ଚିନି ପକଉଛେ, ଚିନିଟାର ମାନେ ବେଶୀ ଚିନିର ଇଏଟା ଆସିବ, ମିଠାଟା। ଲୁଣ ଦେଇ ଦେଇଥିଲି, ଏବେ ଟିକେ ହାଲକା ଚିନି ପକେଇ ଦେଉଛି। ତ ଅମୃତଭଣ୍ଡାଟା ସିଝିଲା ବେଳେ ଆମର ଚିନିଟା ମଧ୍ୟ ଟିକେ ମିଶିଯିବ, ମିଶିକି ଟିକେ ମିଠା ଟାଇପ୍ର ହେଇଯିବ। ଆମର ଏବେ ପ୍ରାୟ ସିଝିଗଲାଣି, ଆମେ ଏବେ ବାହାର କରିଦେବା। ତାପରେ ଆମେ ସେ କରେଇଟା ବସେଇକି ପୁଣି ଟିକେ ଅଳ୍ପ ପାଣି ଦେବା। ଏଟାରେ ଚିନି ଶିରା ପ୍ରସ୍ତୁତ କରିବା। ଯେହେତୁ ଆମର ଟୁଟି ଫୁଟିରେ କଲର୍ ଦେଇକିରି, ଫୁଡ଼୍ କଲର୍ ଦେଇକି ଚିନି ଶିରାରେ ତାକୁ ଭିଜେଇକି ରଖିବା। ବାସ୍, ଅଳ୍ପ କିଛିଟା ପକେଇଦେଲି, 3ରୁ 4 ଚାମଚ। ଆମର ବାସ୍ ଟିକେ ବହଳା ବହଳା ହେବ, ଅଠା ଅଠା ଟିକେ ହେବ। ବେଶୀ କଡ଼ା କରିକି ଆମେ ଚିନି ଶିରାଟା କରିବାନି। ଆମର ଚିନି ଶିରା ପ୍ରସ୍ତୁତ ହେଇଗଲା। ଆମର ଶିରାଟା ଗୋଟେ ଜାଗାରେ ଅଳ୍ପ ଟିକେ ନେଇଯିବା। ମୁଁ ଅଳ୍ପ ଟିକେ ଶିରା ପକେଇଛି, କରିଛି, କାହିଁକିନା ଆମର ବେଶୀ ହେଲେ ବଳିଯିବ। ମୁଁ ଏଇଟା ପକେଇ ଦେଉଛି ରେଡ଼୍ କଲର୍। ଟିକେ ଗୋଳିଦେବା। ଏବେ ରେଡ଼୍ କଲର୍ଟା ଆପଣ ଦେଖିପାରୁଛନ୍ତି ତ? ଏବେ ଆମର ଅମୃତଭଣ୍ଡା ସିଝା ଯାକ ରଖିଦେବା, ତାକୁ ଏଥିରେ ଗୋଳିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ହେଇଗଲା। ଆମର ଏଇଟା ରଖିଦେବା ସାଇଡ଼୍ କରିକି। ତାପରେ ଆଉ ଟିକେ ଶିରା ଦେଇଦେବା ଏଥିରେ, ଆଉ ଟିକେ ଦେଇଦେବା, ଅଳ୍ପ ଟିକେ ଆଉ ଅଛି, ଏଟାରେ ଦେଇଦେବା। ଏଇଟା ତା ଉପରେ ପକେଇଦେବି କଲର୍ କରିକି ପକେଇକି। ଏଇଟା ଆମର ଗୋଟେ କଲର୍ ହେଇଗଲା। ଆମେ ଏଇଟା ଦେଇଦେବା ବ୍ଲୁ କଲର୍ଟା, ଗୋଳେଇଦେବା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଅମୃତଭଣ୍ଡା ଗୁଡ଼ାକ ଦେବା। ତାପରେ ଆମେ ପକେଇଦେବା, ଏଇଟା ୟେଲୋଟା ମନ ହେଉଛି, ଏଇଟା ଗୋଟେ କଲର୍ଟେ, ଫୁଡ଼୍ କଲର୍। ହଁ, ୟେଲୋ କଲର୍ ମାନେ ପାଇନାପେଲ୍ କଲର୍ଟା ଆସିବ। ଏଟାକୁ ଆମେ ଭଲ ଭାବେ ଗୋଳିଦେବା। ଆମର ବ୍ୟାଟରଟା ଆଉ ଟିକିଏ ଗୋଳିଦେବା, ରେଷ୍ଟକୁ ଛାଡ଼ି ଦେଇଥିଲେ। ଆମେ ଏଇଟା ତିନି ଭାଗ କରିଦେବା। ଯେହେତୁ ମୁଁ ତିନିଟା କଲର୍ ଦେଇକି କେକ୍ଟା ବନେଇବି, ମୁଁ ପ୍ରଥମେ ପକେଇ ଦେଉଛି ଆମର ପାଇନାପେଲ୍ ଜୁସ୍ଟା। ପାଇନାପେଲ୍ ଜୁସ୍ ଆପଣ ଜୁସ୍ ନ ପକେଇକି ଫୁଡ଼୍ କଲର୍ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଜୁସ୍ ମୋର ପାଖରେ ଥିଲା, ତ ମୁଁ ପକେଇ ଦେଉଛି। ଏଇଟା ଆପଣଙ୍କୁ ଦେଖେଇ ପାରିଲିନି, ଦିଶିଲାନି ଭିଡ଼ିଓରେ। ଏଇଟା ମୁଁ ପାଇନାପେଲ୍ ଜୁସ୍ ପକେଇଲି, ତ ଏଇଟା ସାଇଡ଼୍ କରିଦେଲି ଟିକେ। ତାପରେ ଆଉ ଗୋଟେରେ ପକେଇବି ଷ୍ଟ୍ରବେରୀ ଜୁସ୍। ଏଟାରେ ବହୁତ ସୁନ୍ଦର ଫ୍ଲେଭର ଆସିବ। ଏଇଟାରେ ମୁଁ ପକେଇଦେବି କାରାମେଲ ସିରପ୍, ଯେଉଁଟା ଆମର ଚିନିରେ କ୍ୟାରାମେଲ ହେଉଛି, କ୍ୟାରାମେଲ ସିରପ୍। ଟିକେ ବାସ୍, ଆମେ ଏବାରେ ମିଶେଇଦେବା। ଫ୍ରେଣ୍ଡସ୍, ପୁରା ନିରାମିଷ ଏଗୁଡ଼ାକ, ଏକଦମ ନିରାମିଷ, ଅଣ୍ଡା ଫଣ୍ଡା ପକଉନି। ଆମର ପାଇନାପେଲଟା ଗୋଳା ହେଇଗଲା। ଏବେ ଆମେ ଗୋଳେଇଦେବା ଷ୍ଟ୍ରବେରୀଟା। ତାପରେ ଆମର କ୍ୟାରାମେଲ ଜୁସ୍ଟା, ସସ୍ଟା ଯେଟା, ଭଲ ଭାବେ ଘାଣ୍ଟି ଦେବା। ଆମେ କରେଇଟା ବସେଇ ଦେଇକି ଟିକେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, କରେଇଟା ବସେଇଦେଲି। ଏଗୁଡ଼ାକ ଆଉ ଟିକେ ଭଲ ଭାବେ ଆମେ ଗୋଳିଦେବା। ମୁଁ ଏଥିରେ କେକ୍ ବନେଇବା ପାଇଁ ନେଇଛି ଗୋଟେ କେକ୍ ଟିନ୍। ଏଥିରେ ଆମେ ଦେଇଦେବା ଟିକେ ସାଧା ତେଲ, ଟିକେ ସାଧା ତେଲ ସ୍ଲାଇଟ୍ ପକେଇଦେବା। ପକେଇକି ଚାରିପଟକୁ ହାତରେ ହଉ ନହେଲେ ବ୍ରସରେ ହଉ ଚାରିଆଡ଼କୁ ଟିକେ ଖେଳିଦେବା। ମୁଁ ୟାର ମାପରେ ଗୋଟେ ପେପର ନେଇଗଲି। ମୋ ପାଖେ ବଟର ପେପର ନାହିଁ, ତ ମୁଁ ଏମିତି ଗୋଟେ ନର୍ମାଲ ପେପରଟେ ସାଇଜ୍ କରିକି କାଟିକି ନେଇଗଲି।
ପୁଣି ଏଇ କାଗଜରେ ଟିକିଏ ଅଳ୍ପ ହାଲକା ଟିକିଏ ତେଲ ହାତ ମାରିଦେଲି। ଦେଖନ୍ତୁ, ଆମେ ଏବାରେ ଟୁଟି ଫୁଟି ପକେଇଦେବା। ଯେହେତୁ ଟୁଟି ଫୁଟି ଆମେ ବ୍ଲୁଟା ଏଥିରେ ପକେଇଦେବା କେତେଟା। ୟେଲୋର ଆମେ କ୍ୟାରାମେଲରେ ପକେଇଦେଲି। ରେଡ୍ର ଆମେ ୟେଲୋ ବେଟରରେ ପକେଇଦେବା, ଯେଉଁଟା ଆମର ପାଇନାପେଲ୍। ଆମେ ଏବାରେ ଢାଳିବା। ଭଲ ଭାବେ ଦେଖେଇବା ପାଇଁ ଚେଷ୍ଟା କରୁଛି ଫ୍ରେଣ୍ଡସ୍। ଏବେ ମୁଁ ୟେଲୋଟା ପକେଇଦେଲି। ହାତରେ ଟିକେ ପୋଛି ପକେଇବା। ତାପରେ ଆମର କ୍ୟାରାମେଲଟା ଯେଟା ସସ୍ଟା ଦେଇଥିଲି, ସେଇଟା ବି ଦେଇଦେଲି। ଟିକେ ଖେଳେଇଦେବା। ଆମର ଆଉ ଅଳ୍ପ ଅଳ୍ପ ଟୁଟି ଫୁଟି ରହିଲା। ଏଥିରେ ଆମେ ପକେଇଦେବା ଅଟା କିମ୍ବା ମଇଦା। ଯେହେତୁ ଆମେ ଉପରେ ପକେଇଲେ କେକ୍ର ବେଟର ଉପରେ ପକେଇଲେ ବେଟର ଭିତରେ ମାନେ ଡୁବିଯିବ, ସେଥିପାଇଁ ମୁଁ ଏଥିରେ ଅଟା କିମ୍ବା ମଇଦା, ମୁଁ ମଇଦା ଗୋଳଉଛି, ଅଟା ବି ଗୋଳେଇଲେ ହେବ। ଏଗୁଡ଼ାକ ଟିକେ ଗୋଳେଇ ଦେଲେ ଅଟା କିମ୍ବା ମଇଦା ଆଉ ଭିତରେ ସୁପ୍ କରିବନି, ଉପରେ ଉପରେ ରହିବ। ତାପରେ ଆମେ ପକେଇଦେବା ଟୁଟି ଫୁଟି ଗୁଡ଼ାକ, ଆଉ କେତେଟା ରହିଛି। ଆମର ଭିତରେ ଯେଉଁ ପଡ଼ିଛି ଦିଶୁଛି, କିନ୍ତୁ ମାନେ ହେଲା ବେଳକୁ, କୁକ୍ ହେଲା ବେଳକୁ ସେ ଅଲରେଡ଼ି ଡୁବି ଯାଇଥିବ। ସେଥିପାଇଁ ମୁଁ ଉପରେ ଆଉ କେତେଟା ପକେଇ ଦେଉଛି। ଆମେ କରେଇ ବସେଇ ଦେଇଛେ। କଭରଟା ବାହାର କରିଦେବା। ଆମର ଗୋଟେ ଷ୍ଟାଣ୍ଡ ବସେଇଦେବା। ଷ୍ଟାଣ୍ଡଟା ଭୁଲି ଯାଇଥିଲି, ଷ୍ଟାଣ୍ଡଟା ବସେଇଦେବା। ଫ୍ରେଣ୍ଡସ୍, ଷ୍ଟାଣ୍ଡଟା ବସେଇବାନି, ଏଇଟା ବସେଇଦେବା। ଆମର ଏବାରେ କେକ୍ଟାକୁ କେୟାରଫୁଲି ସହିତ ବସେଇଦେଲି। ଆମେ ଏବେ କଭର ଦେଇଦେବା। ଏଇଟା ପ୍ରାୟ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଆଉ ଏଇ ଯେଉଁ ହୋଲଟା ଆମର ଅଛି, ଏ ହୋଲଟାରେ ଆମେ କିଛି ଗୋଟେ ପ୍ୟାକ୍ କରିଦେବା। ଆମେ ଏଇଟାରେ ବନ୍ଦ କରିଦେବା। କାଗଜଟେ ବନ୍ଦ କରିଥିଲି। ତାହେଲେ ଏଇଟାକୁ ଆମେ ଛାଡ଼ିବା ପ୍ରାୟ 25ରୁ 30 ମିନିଟ୍। ତାହେଲେ ପୁଣି ଆଉ ଥରେ ଆସୁଛି। ଆମର ପ୍ରାୟ 30 ମିନିଟ୍ରୁ 35-40 ମିନିଟ୍ ହେଇଗଲା। ଆମର ଏବେ ଟିକେ ଦେଖିଦେବା, କିଛି ଲାଗୁନି ଫ୍ରେଣ୍ଡସ୍, ଦେଖିପାରିବେ, ଦେଖିପାରୁଥିବେ, ଏକଦମ କିଛି ଲାଗୁନି, ପରିଷ୍କାର ପୁରା ବାହାରି ପଡ଼ୁଛି। ମଝିରେ ମୁଁ ମଝି ଗୁଡ଼ାକ, ସାଇଡ଼୍ ଗୁଡ଼ାକ ତ ହେଇଯାଇଥିବ ଅବଶ୍ୟ, କିନ୍ତୁ ମଝିଟା ଦେଖିବା ନିହାତି ଦରକାର, ଯେହେତୁ ମଝିଟା ଆମର ନ ହେବାର ସମ୍ଭାବନାଟା ରହୁଛି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। କିଛି ସମୟ, ପ୍ରାୟ 10-15 ମିନିଟ୍ ଆମେ ଭିତରେ ଟିକେ କଭର କରିକି ରଖିବା। ଆମର ଦେଖିବା, ବାହାର କରିଦେବା, ଗୋଟେ ପ୍ଲେଟକୁ ବାହାର କରିବା। ଆମର ଗୋଟେ ଛୁରୀ ସାହାଯ୍ୟରେ ଆମେ ଦେଖିବା, ଚାରିପଟ ଯାକ ପୁରା ଛାଡ଼ି ଯାଇଛି, କିନ୍ତୁ ଆଉ ଟିକେ ଛୁରୀଟାରେ ଟିକେ ଛଡ଼େଇଦେବା। ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ତାତିଛି ବି। ମୁଁ ଗୋଟେ କପଡ଼ାଟେ ଧରିକି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର କାଗଜଟା ବାହାର କରିଦେବା। ବହୁତ ସୁନ୍ଦର ହେଇଛି, ପୁରା ସ୍ପଞ୍ଜ। ଫ୍ରେଣ୍ଡସ୍, କେମିତି ହେଇଛି? ଆଶା କରୁଛି ଭଲ ହେଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ନରମ। ଦେଖନ୍ତୁ, ପୁରା ସ୍ପଞ୍ଜି ଟାଇପ୍ର ହେଇଛି, ଗରମ ଅଛି। ଯଦି ଭଲ ଲାଗୁଥାଏ, ତାହେଲେ ଏହିପରି ଆପଣଙ୍କ ଘରେ ଆପଣ ଗୋଟିଏ ଥର ବନେଇକି କରନ୍ତୁ, ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଆଶା କରୁଛି ନିଶ୍ଚୟ ଟେଷ୍ଟ ହେବ, ପସନ୍ଦ ହେବ। ମୁଁ ବି 2-4 ଥର କଲିଣି, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି, ପୁରା ନିରାମିଷ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ବେଲ୍ ଘଣ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି। ବେଲ୍ ଘଣ୍ଟିକୁ ଦବାଇଲେ ମୋର ପ୍ରତିଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଯଦି ଆପଣମାନେ ଚାହାନ୍ତି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଦେଖିବା ପାଇଁ, ତାହେଲେ ମୋର ଲିଙ୍କ ଦେବା ଅଛି। ଆପଣ ଯାଇକି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିପାରନ୍ତି। ରହୁଛି, ପୁଣି ନେକ୍ସଟ ଭିଡ଼ିଓ, ନେକ୍ସଟ ରେସିପି ନେଇ ପୁଣି ଥରେ ହାଜିରି ହେବି। ଏବାରେ ଟାଟା,